ଚଙ୍ଗୁ।
ଏ ତେଲ ମାରାଟା ତମେ ତ ରଖିଦେଲ କାଲି।
ହଁ, ମୁଁ ବା ତେଲ ମାରିଥିଲି। କୋଉ ତେଲ ମାରିଥିଲ?
ଜଣା ତେଲ।
କଞ୍ଚି ଗଲି ଜଣା ତେଲ। ଏଇଟା ରଖ ଛୁଞ୍ଚିଟାକୁ। ହଁ, ର ର ର, ମୁଁ ପଚାରିଲେ କହିବୁ। ଏଇଟା ଧର। ଆରେ ଚଙ୍ଗୁ, ତୋ ମା ମୋର କି ଅନେଇଲୁ ଶଳା, ତତେ ଏକା ପାରେଇଥିଲେ କି ବାଳ ଛୁଆଟା ତୁ ମୋ ପାଖରେ ରହିଛୁ କି ଜାଣିନି। କାଟୁଛି ବାବୁ? କାଟୁ ନାହିଁ? ଏ ଶଳା, ଆକୁ ଏଇ ସେଇ ରୋଗ ଜଣା ପଡୁନି। କାଟୁଛି ଆଉ ଟିକେ ତା ଗାଣ୍ଡି ବୁଲେଇଲ। ହଁ। କାଟୁଛି? କାଟୁ ନାହିଁ?
ବୈଦେ, ରୋଗ ପୁରା ଭଲ ହେଇଗଲା ଆଉ।
ହଁ, ଦେଖିଲି ମୁଁ ବା କପିଳା କବିରାଜ, ଶଳାକୁ ଏକା ପାର ଦେବି, ଏକାଥରେ ଭଲ ହେଇଯେତା। ହଉ, ତୁ ଯା, ତୁ ଯା। ହଁ, ଯା, ନହେଲେ ତତେ ଏକା ପାର ଦେବି, ତୁ ଏକାଥରେ ରୋଗରେ ପଡିଯିବୁ।
ଆଚ୍ଛା ବୈଦେ, ଏ ଯୋଉ ଏତେ ଗୁଡ଼ା ଯୋଉ ତମ ମୁଣ୍ଡକୁ କେମିତି ଆଉଛି?
ହଁ।
ଏ ମୋର ତ ହଉନି।
ତୋର ହବ ହଉନି, ପଛପଟେ ଏଇ ବାଟକୁ ତୋର ପୁରେଇ ଦେବି, ଏକାଥରେ ତୋର ହେଇଯିବ, ଜାଣିଛୁ ଟି? ଏଇ, ମୁଁ ହଉଛି କପିଳା କବିରାଜ। ହଁ, ଶଳା ମାଡୁକୁ ଭୂତ ସୈତାନ ଡରିଛନ୍ତି, ଇଏ ତ ତୁଚ୍ଛା ଗୋଟା ମଣିଷ। ଏଇ, ତୁ ସେ 6 ନମ୍ବର ମେଡିସିନଟା ବାଟିଲୁ?
ଇଏ ବାଟିବି ଯେ, ଇଏ କାହାଟା କୋଉଠି ରଖିବି?
କାଲଟା ତ ପଛପଟେ ପୁରେଇ ଦେ, ବାଟି ବାଟି ଆସି ଉଭ ବାହାରି, ବୁଝିପାରୁଛୁ? ଆରାମ ଜାଦା, ଚାଲ, ସେ ଔଷଧଟା ବାଟିବୁ, ଚାଲ। ଆଉ ଏଡ଼େ ବଡ଼ ଗୋଟା ବୈଦ୍ୟରାଜ ହେଲାଣି ଯେହେତୁ, ଆଉ କୋଉଠି ପଡ଼ିଆ ମଡ଼ିଆରେ ହଗିବି ନାହିଁ। ହଁ, ଏଇ ନନ୍ଦ ଗୋଟା ନେଇଗଲେ ମୁଁ ହଗିବି, ମୋର ଯେତିକି ସବୁ ଆସିବେ ରୋଗୀ ସେବା କରିବି ସେଇ ଭିତରେ, ଆଉ ସେଇ ଭିତରେ ହଗିବେ ସିଏ, ଆଉ କ'ଣ କରିବି? ଯାହା ବି ହେଲେ ଆଜିକାଲି ଦୁନିଆରେ।
ମୋ ବେପାର ବୁଡ଼ିଗଲା।
ହଁ, କ'ଣ ମୋ ମାଇକିନା ମରିଗଲା? ଆରେ ଏ ଶ୍ୱଶୁର ପୁଅ, ମୋ ମାଇକିନା ଏବେ କୋଉ ଦିନଠୁ ମଲାଣି?
ତମେ ଏଠି ଦେଖୁଛ ବନ୍ଦ, ତମ ବେପାର ବଢିଗଲାଣି ବନ୍ଦ।
ମାନେ କ'ଣ ହେଇଛି କିରେ? କ'ଣ ହେଇଛି ମତେ ଖୋଲି କହ।
ଦେଖିବା ଚାଲ, ସହରରୁ ଡାକ୍ତର ଆସିଲେଣି।
ଡାକ୍ତର ଆଇଛି?
ଆଉ?
ଆରେ ଏ ଅଞ୍ଚଳରେ ତ ମୁଁ ଏକା କବିରାଜ। ଆଁ? କପିଳା କବିରାଜ ମୁଁ, ମୋ ବିରୁଦ୍ଧରେ ଆସି କିଏ ଛିଡା ହବ ବେ? ଆରାମ ତାକୁ ଛାଡ଼ିବି ନାହିଁ। କୋଉଠି ସିଏ?
ଏଇଠି ଅଛି ବା ପୋଖରୀ ମୁଣ୍ଡରେ।
ଚାଲ।
ହଁ, କେତେ ଦିନ ହେଇଥିଲା କି?
ହେ ହେ ଶଳା ହୀରାଲାଲ।
ସାର୍, ଗୋଟେ ମିନିଟ୍ ସାର୍, ଟିକେ ଡାକିଲେଣି।
ଆରେ ହାରାମଜାଦା, ଆରେ କଣ ଗେଟ୍ ଦେଇକି ଭିତରେ ବଇଛୁ ରେ? ଛାଡ଼ିବିନି ହାରାମଜାଦା ହୀରାଲାଲ, ଶଳା ଗେଇଲିଂ ସ୍ପେଶାଲିଷ୍ଟ। ଯଦି ତୋ ଗା ଗେ ଗୋଟାଏ ଜାଗାରେ ନ କରି ତୋତେ ଅପରେସନ ନ କରିଦେଇଛି, ଶଳା ମତେ ଚିହ୍ନିବୁ। ଆରେ ଶଳା, ଗେଟ୍ ଖୋଲବେ।